ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ବି ଲକଡାଉନରେ ଘରେ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ, ଆଟଲିଷ୍ଟ ଘରେ ସେଲିବ୍ରେଟ୍ କରିଥିବେ, ଠାକୁରଙ୍କୁ ପୂଜା କରିଥିବେ। ଆଉ କେମିତି କ'ଣ ଗଣେଶ ଠାକୁର ବନେଇଲେ କି କିଣିକି ଆଣିଥିଲେ, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣାଇବେ। କାରଣ ଆଜିକାଲି ତ ବହୁତ ଜଣ ଘରେ ବନେଇ ବି ଦେଉଛନ୍ତି ଆଉ ହଳଦୀରେ ବି ବନାଉଛନ୍ତି, ତ ବହୁତ ସାରା ବନେଇ ପାରୁଛନ୍ତି ଲୋକମାନେ। ତ ମୋତେ କିଏ ହଳଦୀର ବନେଇବ? ନେକ୍ସଟ ଟାଇମ୍ରୁ ଭାବୁଛି ହଳଦୀର ବନେଇବି। ତ ଏଥର କିନ୍ତୁ କିଣିକି ଆଣିଦେଇଥିଲି ଗଣେଶଙ୍କ ମୂର୍ତ୍ତି। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, କ'ଣ ନାହିଁ, କମେଣ୍ଟ କରିକି ଜଣାଇବେ। ମୁଁ ସକାଳୁ ଗାଧେଇ ପାଧେଇ ଆସିକି ଆଗ ଠାକୁରଙ୍କୁ ସବୁ ସଜଡ଼ା ସଜଡ଼ି କାମ କରିଦେଉଛି। ତାପରେ ଆମ ନନା ଆସିକି ପୂଜା କରିବେ। ତ ନନାଙ୍କୁ ଆଜି ଆପଣମାନେ ଦେଖିବେ, ନନା ଆସିଗଲେଣି। ଦେଖନ୍ତୁ, ଆସୁ ଆସୁ ନନାଙ୍କର ଗଙ୍ଗା ପାଣି ଛିଣ୍ଟା ଷ୍ଟାର୍ଟ ହେଇଗଲାଣି। ମାନେ ନନା ଆମର ସବୁଆଡ଼େ ଆଗ ଗଙ୍ଗା ପାଣି ଛାଟିବେ। ପୂଜା କରିବା ମାନେ ଘର ସାରା ଆଗ ଗଙ୍ଗା ପାଣି ଛାଟିବେ, ତାପରେ ଯାଇକି ପୂଜା। ମାନେ ଆପଣ ତାଙ୍କୁ ଯଦି ଟିକେ, ମାନେ ଟିକେ ବି ବାଜିଗଲା, ସେ ପୁଣି ଗଙ୍ଗା ପାଣି ଚାରିଆଡ଼େ ଛାଟି ହେବେ। ବହୁତ ଭଲସେ ସେ ପୂଜା କରନ୍ତି। ନ କରିବେ ତ ଜମା କରିବେନି, କରିବେ ଯଦି ବହୁତ ଭଲସେ ହିଁ କରନ୍ତି। ତ ଏମିତି ହିଁ ସେ ପୂଜା କରିଥିଲେ। ତ ମୋ ଶ୍ୱଶୁର କ'ଣ କରିଥିଲେ, ଯେଉଁ କ'ଣ ସବୁ ମନ୍ତ୍ର ଲେଖିକି ସବୁ ଦେଇ ଦେଇଥିଲେ। ସକାଳୁ ସକାଳୁ ଡାକି ଦେଇଥିଲେ ତାଙ୍କୁ, ସେ ସବୁ ଲେଖିକି ସେଗୁଡ଼ାକ ମେଲ୍ ପଠାଇ ଦେଇଥିଲେ, କାରଣ ଲ୍ୟାପଟପ୍ରେ ସବୁ ଟାଇପ୍ କରୁଥିଲେ। ତାପରେ ତାକୁ ସକାଳୁ ମେଲ୍ କଲେ, ତାକି ମୋବାଇଲରୁ ଆରାମସେ ଦେଖିକି ପଢ଼ିପାରିବେ କହିକି। ତ ସେ ଏବେ ତାଙ୍କର ସବୁ କ'ଣ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି କରିକି ରଖୁଛନ୍ତି। ମୁଁ ତ ରଖିଦେଇଛି, ବାସ୍ ଆଉ ଟିକେ ଟିକେ କ'ଣ ଅଛି, ସେଗୁଡ଼ା ସବୁ କରିକି ମନ୍ତ୍ର ଯେଉଁ ପଇତାକୁ ମନ୍ତ୍ରେଇକି ସବୁ ଇଏ କରିକି ଆଗ ଠାକୁରଙ୍କୁ ପଇତା ପିନ୍ଧେଇବେ। ତ ଏମିତି ସବୁ କରିବେ। ଆଉ ଚାଲନ୍ତୁ ଦେଖନ୍ତୁ ଆପଣ ସେ କେମିତି ପୂଜା କରୁଛନ୍ତି।
ରଖିଛି, ସେ ତଳେ ରଖିଛି, ଦିଅ।
ଏଇଟା ସେ କଳସ ପାଇଁ ହେଇଛି। ପାଞ୍ଚଟା ଅଛି, ପାଞ୍ଚଟା।
ତ ଫ୍ରେଣ୍ଡସ୍, ତାପରେ ମୁଁ ଏବେ ସେ ସବୁ ଇଏ କରୁଥିଲେ, ଚନ୍ଦନ ଘୋରୁଥିଲେ। ମୁଁ କହିଲି ଦିଅ, ମୁଁ ଚନ୍ଦନ ଘୋରିଦେବି, କାରଣ ଏବେ ପଞ୍ଚାମୃତରେ ଆଗ ଗଙ୍ଗା ପାଣିରେ ଠାକୁରଙ୍କୁ ଗାଧେଇବେ, ତାପରେ ପଞ୍ଚାମୃତରେ ଗାଧେଇବେ। ଗାଧେଇବେ ମାନେ କ'ଣ, ଖାଲି ଜଷ୍ଟ ଟିକେ ଆମ୍ବ ପତ୍ରରେ ଛିଟା ଦେଇଦେବେ, କାରଣ ଠାକୁରଙ୍କ ତ ମୂର୍ତ୍ତିଟା ନା, ଯେହେତୁ ଗାଧେଇଲେ ତ ସବୁ କଲର୍ ଫଲର୍ ଛାଡ଼ିଯିବ, ଇଏ ହେଇଯିବ ପୁରା। ତ ଦେଖନ୍ତୁ ସେ କେମିତି ପୂଜା କରୁଛନ୍ତି।
ॐ गणनाथं गणपति हवामहे, प्रियाणां च प्रियापति हवामहे, निधानं च निधापति हवामहे। गणपतये आसनं नमः। इतं प्रदासनं नमः। अर्घ्यम् इतं नमः। पुष्पम् इतं वषट्।
ତ ଫ୍ରେଣ୍ଡସ୍, ସବୁ ଯାହା ମନ୍ତ୍ର ପାଠ ପଢ଼ି ସାରିଲା ପରେ ଏ ପଇତାକୁ ମନ୍ତ୍ରେଇଲେ। ପଇତା ଏବେ ଗୋଟେ ମନ୍ତ୍ର କ'ଣ ଥିଲା ପଇତାର, ତାକୁ ମାନେ ପଢ଼ିକି ଠାକୁରଙ୍କୁ ପଇତା ପିନ୍ଧେଇଲେ। ପଇତା ପିନ୍ଧେଇ ସାରିଲା ପରେ ତାପରେ ବାକି ସବୁ ପୂଜା ଏବେ କରାହେବ। ପୂଜା ସରିଲା ପରେ ଭୋଗ ଫୋଗ ବୁଲେଇକି ଯଜ୍ଞ ତ ମାନେ ଯେଉଁ ଯଜ୍ଞ କରନ୍ତି ସେଇଟା ତ କରିହେବନି, କାରଣ କାଠ ଘର ଆଉ ଏତେ ସବୁ ଜିନିଷ ତ ଏଇଠି କରିବି ହେବନି। ଧୂଆଁ ତ ଏତିକି, ଖାଲି ଟିକେ ଆଳତି ଦେଲା ବେଳକୁ ଏତେ ଧୂଆଁ ହେଇଯାଉଛି, ଆପଣ ଆଉ ଯଜ୍ଞ କଥା ପୁରା ଭୁଲି ଯାଆନ୍ତୁ। ତ ଏମିତି ଖାଲି ଧୂପ ଲଗେଇ ପୂଜା କରି ତାପରେ ଆମେ ଟିକେ ଜୟ ଗଣେଶ ଏମିତି ସବୁ ବନ୍ଦନା, ଠାକୁରଙ୍କର ବନ୍ଦନା ଆରତି କରି ମାନେ ଏମିତି ପୂଜା କରିଥିଲୁ।
सूर्यकोटि समप्रभा निर्विघ्ने कुरु मे देव सर्वकार्येषु सर्वदा। ॐ गणपति बप्पा मोरया, मंगलमूर्ति मोरया। जय गणेश जय गणेश।
जाकी पार्वती पिता महादेवा।
ତ ଫ୍ରେଣ୍ଡ, ସବୁ ଆରତୀ ବନ୍ଦନା ସବୁ କରିସାରିଲା ପରେ ତାପରେ ଲାଷ୍ଟରେ ତ ଆମେମାନେ ଆଳତି କରିବୁ। ଖାଲି ଏମିତି ଦୀପ ବୁଲେଇଥିଲୁ। ଏବେ ଫଳ ପୂଜା କରୁଛୁ। ଫଳ ପୂଜା ପରେ ସେ ଲାଷ୍ଟରେ ଆଳତି କଲେ। ଆଳତି କରିସାରିଲା ପରେ ବାସ୍ ସେତିକି ହିଁ ପୂଜା ଥିଲା। ଆଉ ଥରେ ସେ ସନ୍ଧ୍ୟାରେ ପୁଣି ପୂଜା କରିଦେବେ ଟିକେ। ଆମେ ଠାକୁର ବିସର୍ଜନ ଯାଇକି ସୋମବାର ଦିନ କରିବୁ। ତ କାଲି ପର୍ଯ୍ୟନ୍ତ ଠାକୁର ରହିବେ, ସୋମବାର ଦିନ ସକାଳୁ ଠାକୁର ବିସର୍ଜନ କରିବୁ ଆମେମାନେ। ତ ଦେଖନ୍ତୁ, ଠାକୁରଙ୍କୁ ଏମିତି ସଜେଇଥିଲି। ସାଇଡ଼୍ରେ ଗୋଟେ କପି ଆଉ ଗୋଟେ ପେନ୍ ରଖିଦେଇଥିଲି। ଏମିତି ହିଁ ଆମ ଠାକୁର ଦେଖାଯାଉଛନ୍ତି। ଆପଣମାନେ ବି ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। କେମିତି କ'ଣ ପୂଜା ହେଇଥିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ।
ହାଇ ଫ୍ରେଣ୍ଡସ୍, ମୋ ପୂଜା ସରିଲାଣି। ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା ଏଗେନ୍। କାଲି ତ ମୁଁ ୱିଶ୍ କରିଦେଇଥିଲି କମ୍ୟୁନିଟି ଟ୍ୟାବ୍ରେ। ସବୁଦିନ ମୁଁ ୱିଶ୍ କଲାବେଳକୁ ଇଣ୍ଡିଆରେ ପୂଜା ଫୂଜା ସବୁ ସରିଯାଇଥାଏ। ତ ପୂଜା ଫୂଜା ପୁଣି କହିଲି ହେଲା। କିଏ ଗୋଟେ କାଲି କମେଣ୍ଟ କରିଥିଲେ, ମୁଁ ପଢ଼ିଥିଲି ଆଉ ତାଙ୍କୁ ରିପ୍ଲାଏ ଦେଇନି ବୋଧେ। ସେ କହୁଥିଲେ, ମୁଁ ବୁଝିପାରେନି ଆପଣ ସବୁ ଜିନିଷରେ ପୂଜା ଫୂଜା, ଡ୍ରେସ୍ ଫ୍ରେସ୍, ଖାଇବା ଫାଇବା ସବୁ ଜିନିଷରେ ଏମିତି କାହିଁ କୁହନ୍ତି। ମୁଁ ବି ନିଜେ ଜାଣିନି ସତରେ ମୋ ପାଟିରୁ କେମିତି ବାହାରି, ମାନେ ସେମିତି ଗୋଟେ ଆଦତ ହେଇଯାଇଛି କି କ'ଣ, ମୁଁ ସବୁ ଜିନିଷରେ ନା ଏମିତି ହିଁ ହୁଏ। ତାପରେ ବହୁତ ଜଣ ଏମିତି, ଛାଡ଼ନ୍ତୁ, ମୁଁ ଜାଣିନି, କିନ୍ତୁ ଆପଣଙ୍କର ଉତ୍ତର ମୁଁ ଦେଇଦେଲି। ମୁଁ ସତରେ ଜାଣିନି ମୁଁ କାହିଁ ଏମିତି କୁହେ, ବଟ୍ ମୋ ପାଟିରୁ ବାହାରିଯାଏ। ମୁଁ ସବୁ ଜିନିଷରେ ଏମିତି ଟିକେ ଡବଲ୍ ଇଏ କରିକି କରେଇଦିଏ, ଭଗବାନ ଜାଣନ୍ତି। କିନ୍ତୁ ଟ୍ରାଏ କରିବି ସେଟା ନ କରିବା ପାଇଁ, ଠିକ୍ ଅଛି। ତ ମୋର ପୂଜା ସରିଲାଣି, ଏବେ ସେ ତାଙ୍କର ପୂଜା ଚଲେଇଛନ୍ତି। ସେ ନା ଟିକେ ବହୁତ ସାରା ବହି ଫହି ପଢ଼ନ୍ତି, ତ ସେଥିପାଇଁ ବହୁତ ଲେଟ୍ ଲାଗେ, କାରଣ ଗୋଟେ ଗୋଟେ ଅଧ୍ୟାୟ ଛୋଟ ଥିଲେ ଚଳିଯିବ, ବଡ଼ ଯେଉଁ ଅଧ୍ୟାୟ ଗୁଡ଼ାକ ଟିକେ ଅଧିକ ଟାଇମ୍ ଲାଗେ, ଠିକ୍ ଅଛି। ତ ସେଥିପାଇଁ ସରିଗଲାଣି। ତ ତାଙ୍କ ପୂଜା କ'ଣ? ହଁ, ତାପରେ ଶନିବାର, ଶନିବାର ମାନେ ଆହୁରି ଅଧିକ ଟାଇମ୍ ତାଙ୍କ ପୂଜା ଲାଗେ। ତାଙ୍କ ପୂଜା ସରିଲାଣି ସେ କହୁଛନ୍ତି। ତ ମୁଁ ଯାଉଛି ଆଜି ବନେଇବି ଘାଣ୍ଟ ତରକାରୀ ବନେଇବି ଆଉ ଖଟା ବନେଇବି। ଲକି ମାନେ ଆକ୍ଚୁଆଲି ଆପଣ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି କି ଆମମାନେ ଏଇଠି ଏଥରକ ସବୁ ମିଶିକି କରୁଛୁ, ବହୁତ ବଢ଼ିଆ ଲାଗୁଛି। ଲକି କାଲି କହିଥିଲେ କୋବି ଆଳୁ କଷା ନେଇକି ଆସିବେ, କିନ୍ତୁ ଆଜି ସକାଳୁ ସେ କହିଲେ ମୁଁ କ୍ଷୀରି ନେଇକି ଯାଉଛି। ମୁଁ କହିଲି ବହୁତ ବଢ଼ିଆ ହେଲା, କାରଣ ମୋତେ କ୍ଷୀରି ବନେଇବା ପାଇଁ ନା ବହୁତ ଅଧିକ ଟାଇମ୍ ଲାଗେ। କ୍ଷୀରିଟା ହିଁ ମୋର ସବୁଠୁ ଅଧିକ ଟାଇମ୍ ଲାଗିଯାଏ। ତ ଭଲ ହେଲା, ସେ କ୍ଷୀରି ଇଏ ନେଇକି ଆସିବେ, ମୁଁ ଘାଣ୍ଟ ତରକାରୀ ବନେଇବି ଆଉ ଖଟା ବନେଇବି। ଯେତେବେଳେ ଗୋଟେ ଆଇଟମ୍ କମିଗଲା, ଆମ ପତିଦେବଙ୍କର ସାଙ୍ଗେ ସାଙ୍ଗେ ଫରମାଇଶ ଆସିଗଲା, ଟିକେ ଆଜି ଟିକେ ଖଟାରେ ଖଜୁରୀ ଅଙ୍ଗୁର ସବୁ ପକେଇ କରିବ। ମୁଁ କହିଲି ହଉ ଠିକ୍ ଅଛି, କରାହେବ। ତ ତାଙ୍କର ପୁରା ମଜା ଏମିତି ସବୁବେଳେ ଖାଇଲା ବେଳକୁ ତାଙ୍କ ସାଙ୍ଗମାନେ ବି ବହୁତ ଖୁସି ହେଉଛନ୍ତି। ଯେଉଁ ଚିରଞ୍ଜିତ ଆଉ ପ୍ରଜ୍ଞା ନେଇକି ଆସିବେ, କ'ଣ ନେଇକି ଆସିବେ ସେମାନେ? ହଁ, ସେମାନେ ଫ୍ରାଏଡ଼୍ ରାଇସ୍ ନେଇକି ଆସିବେ ଆଉ ମଟର ପନିର। ହଁ, ପୋଲାଉ ଆଉ ମଟର ପନିର ନେଇକି ଆସିବେ ସେମାନେ। ତ ଆଜି ଏମିତି। ତ ଆମ ଯେଉଁ ଲିଜିଂ ଅଫିସର ଯେଉଁ ଝିଅଟା ନା, ସିଏ ଆକ୍ଚୁଆଲି ଆମ ଇଣ୍ଡିଆନ୍ ଫୁଡ଼୍ ଆଉ ଆମ ଇଣ୍ଡିଆନ୍ ଫେଷ୍ଟିଭାଲକୁ ସେ ବହୁତ ଭଲ ପାଏ ହେଲା। ତ ସେ ମୁଁ ତାକୁ ତା ସହିତ ମୋ ଡିସ୍କସନ୍ ଚାଲିଲା ବେଳେ ତାକୁ କୁହେ କି ଆମର ଏମିତି ଏମିତି ଫେଷ୍ଟିଭାଲ୍ ହୁଏ, ଇଏ ହୁଏ। ତ ଜନ୍ମାଷ୍ଟମୀରେ ସେ କ'ଣ ଗୋଟେ ଆମର ଅର୍ଡ଼ର ଆସିଥିଲା ଯେ ଆମକୁ ଉପରକୁ ଦେଇକି ଗଲା। ତ ସେ କହିଥିଲା କି ମୁଁ ନେକ୍ସଟ ଫେଷ୍ଟିଭାଲରେ ମୋତେ ଡାକିବୁ କହିକି। ତ ମୋର ସେଦିନ ମନେ ପଡ଼ିଯାଇଥିଲା, ଠିକ୍ ଅଛି, ନେକ୍ସଟ ଆମର ଗଣେଶ ପୂଜା ଆସୁଛି ତ ଆସିବୁ କହିକି ହେଲା। ସେ ତ ପୁରା ନାଚି ନୁଚା ପକାଏ, ପୁରା ଆମ ଫୁଡ଼୍ ଖାଇବ କହିକି ହସି ହସି ଆପଣ ପୁରା ଗଡ଼ିଯିବେ ହେଲା। ତ କିନ୍ତୁ ଖାଇବେନି ସେମାନେ ତାଙ୍କ ଆମ ଫୁଡ଼୍ ନା, ସେମାନେ ଏତିକି ଏତିକି ହିଁ ଖାଆନ୍ତି, ବଟ୍ ସେ ବହୁତ ଖୁସି ହୁଏ ଖାଇବା ପାଇଁ। ତ ମୁଁ ତାକୁ କହିଛି କି ମୋର ଯେଉଁ ବି ଫେଷ୍ଟିଭାଲ୍ ହେଲା, ମୁଁ ଘରେ କିଛି ବି କଲେ ତ ଆସିବୁ ଆମ ଘରକୁ।
ରେଟ୍ରେ ଖାଆନ୍ତି, ସେମାନଙ୍କର ଖାଇବା ସେତେ ନୁହେଁ ନା।
ତୁମେ ପୂଜା କର ନା, ତୁମେ ପୂଜା କର।
ତମେ ତାକୁ
ହଁ, ମୁଁ କ'ଣ କରିଥିଲି, ତାକୁ ଦିନେ ଆଣିଥିଲି, ମୁଁ ତାକୁ ବିରିୟାନୀ ଫିରିୟାନୀ ଆଣିଥିଲି, ତାକୁ ଡାକିଥିଲି, ତାକୁ ମୁଁ ଅଧିକ ଦେଇ ଦେଇଥିଲି ହେଲା। ତ ସିଏ ପୁରା ଛିଙ୍କି ଛିଙ୍କି, ମୁଁ ପୁରା ଟେନସନରେ, ଭାଇ କରୋନା ଟାଇମ୍ରେ କ'ଣ କଲି କହିକି ମୋ ମନରେ ପୁରା ଡର ପଶିଗଲା, ମା ଏତେ କ'ଣ ଛିଙ୍କୁଛି ସେ। ତାପରେ ଦେଖିଲା ବେଳକୁ ସେ କହିଲା ସେ ଯେଉଁ ସ୍ପାଇସି ଫୁଡ଼୍ ବହୁତ ନା ତା ନାକରେ ବାଜିକି ତାର ବହୁତ ଛିଙ୍କ ହେଉଥିଲା ଆକ୍ଚୁଆଲି। ତ ସେ ଆଜି ଆସିବ କହିଛି, ତ ଦେଖାଯାଉ ସେ ଆସିବ ନ ଆସିବ। କହିଛି ତ ଆସିବା ପାଇଁ, କିନ୍ତୁ ଜଣା ନାହିଁ ଆସିବ କି ନ ଆସିବ। ମୁଁ ତାକୁ କହିଛି ହଉ ଠିକ୍ ଅଛି, ମୁଁ ଆମ ଘରେ କିଛି ବି ଭଲ ପାର୍ଟି ଫାର୍ଟି ଟାଇପ୍ର କିଛି ବି କଲେ ମୁଁ ତୋତେ ସବୁବେଳେ ଡାକିବି କହିକି। ବହୁତ ଭଲ ଝିଅଟା ନା, ବହୁତ ଭଲ ସେ ମିଶେ, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ସେ ଆସିବ ବୋଧେ। ତ ଚାଲନ୍ତୁ ମୁଁ ଯାଏ ରୋଷେଇ ଷ୍ଟାର୍ଟ କରେ। ରୋଷେଇର ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖେଇଦେବି ଭାବିଛି, ଆଉ ସ୍ପେଶାଲ ଯେବେ ଅଲଗା କରିବି ଜାଣିନି। ଯଦି ଛୋଟ ମାନେ ଭିଡ଼ିଓ ଲମ୍ବା ହେଇଗଲା ଆପଣଙ୍କୁ ଝଲକ ଦେଖେଇଦେବି, ଭିଡ଼ିଓଟା କରିକି ରଖିବି। ଯଦି ଭିଡ଼ିଓଟା ବଡ଼ ହେଇଗଲା ତାହେଲେ ଭିଡ଼ିଓ ଛୋଟ ହେଲେ ପୁରା ଦେବି, ଭିଡ଼ିଓ ବଡ଼ ହେଲେ ଝଲକ ଦେଖେଇଦେବି। ମୁଁ ବହୁତ ଗପିଲିଣି, ଚାଲନ୍ତୁ ଚାଲନ୍ତୁ ମୁଁ ରଖିସାରେ, ରଖେ, ଆମେ ପୁଣି ପରେ କଥା ହେବା, ଠିକ୍ ଅଛି? ଚାଲନ୍ତୁ, ବାଏ।
ତ ଫ୍ରେଣ୍ଡସ୍, ଏବେ ଘାଣ୍ଟ ତରକାରୀ ପାଇଁ ମୁଁ ତା'ର ଯେଉଁ ମସଲା ବନେଇ ନେଉଛି। 1.5 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଗୋଟା ଧନିଆ ନେଇଛି, 1 ଟି ସ୍ପୁନ୍ ଟେବୁଲ୍ ସ୍ପୁନ୍ ପୁରା ନେଇଛି ମୁଁ କ'ଣ କହିଲେ ଜିରା ନେଲି। ତାପରେ ମୁଁ ଏଇଠି 2ଟା ଶୁଖିଲା ଲଙ୍କା ପକେଇଲି। ତାପରେ ବାକି ଏ ଯେଉଁ ଡାଲଚିନି, ଛୋଟ ପିସ୍ ଡାଲଚିନି ପକେଇଲି ଆଉ ଇଲାଇଚିକୁ ପକେଇକି ତାକୁ ଜଷ୍ଟ ଟିକେ ସଟେ କରିନେବା। ଟିକେ ଉଷୁମ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଠିକ୍ ଅଛି, ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବେ। ତାର ଯେଉଁ ଗୁଣ୍ଡଟା ନା, ତାର ବାସ୍ନାଟା ଆକ୍ଚୁଆଲି ବହୁତ ବଢ଼ିଆ ଆସେ। ସେଥିପାଇଁ ଏମିତି ଘାଣ୍ଟରେ କରିକି ଆପଣମାନେ ପକାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ସାଇଡ଼୍ରେ କ'ଣ କରିଛି, ଛୋଲେକୁ ମାନେ ସିଝେଇ ନେଇଛି, କାରଣ ପରିବା ସହିତ ଛୋଲେଟା ସିଝେଇଲେ ସିଝିବନି ଆଉ ଟିକେ ଅଧିକ ସିଝିଯିବ ପରିବା ଗୁଡ଼ାକ। ତ ପରିବା ମୁଁ ଏହା ସବୁ ନେଇଛି: ବନ୍ଧାକୋବି, ଶିମ୍ବ, ବାଇଗଣ, କଖାରୁ, ତାପରେ ସାରୁ, ଆଳୁ, କଦଳୀ, ଯେଉଁ କ'ଣ ଆପଣଙ୍କର ଗାଜର, ଗ୍ରୀନ୍ ମଟର, ସବୁ ଟାଇପ୍ର ପରିବା ଯାହା ଯାହା ଥିଲା ସବୁ ପକେଇକି ତାକୁ ଖାଲି ଗୋଟେ ହିଁ ସିଟି ମାରିବେ। ଠିକ୍ ଅଛି, ମିଡ଼ିୟମ୍ ଫ୍ଲେମ୍ରେ ରଖି ଗୋଟେ ସିଟି ମାରିବେ, ଗୋଟେରୁ ଦୁଇଟା ମାରିବେ, ନହେଲେ ବହୁତ ପୁରା ମାନେ ସବୁ ପରିବା ଗୁଡ଼ା ସିଝିଯିବ ସେଥିପାଇଁ।
ହାପି ଗଣେଶ ପୂଜା ଗାଇସ୍। ତ
ନିଜର ନୂଆ ଡ୍ରେସ୍ ଅଛି, ମୋର କିଛି ନୂଆ
ମୋର ଏଟା ପୁରୁଣା ଡ୍ରେସ୍। ତ ନୂଆ ଡ୍ରେସ୍ ଥିଲା ବା।
ମୋର ବି ପୁରୁଣା ଡ୍ରେସ୍।
ତ ଆଜି ଆମର ବନୁଛି ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା। ମୁଁ ଟମାଟୋ ଖଟା Already process start.
ଟମାଟୋ ଖଟା ସେ ବନଉଛନ୍ତି, ତ ସେ କହିଲେ ଚାଲ ମୁଁ କହିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସେ କେମିତି କରିଛନ୍ତି। ଠିକ୍ ଅଛି, ଚାଲନ୍ତୁ। କ'ଣ କଲେ ତ ସାର୍, ଆପଣ କ'ଣ କେମିତି କଲେ, ଟିକେ ଟମାଟୋ ଖଟାଟା କୁହନ୍ତୁ ଟିକେ।
ଟମାଟୋ ଖଟା ଭାରି ଇଜି। ଆଉ ଦିନ ଆପଣଙ୍କୁ ମୂଳରୁ ଦେଖେଇବା। ଆଜି ଭିଡ଼ିଓ ଲମ୍ବା ହେବ ବୋଲି ସର୍ଟକଟ୍ କରାହେଉଛି। ତ ତେଲ ଗରମ ହେଇଗଲା ପରେ ମୁଁ ଟିକେ କଞ୍ଚା ଲଙ୍କା ତିନି ଚାରିଟା, ଶୁଖିଲା ଲଙ୍କା 2ଟା, ପଞ୍ଚ ଫୁଟଣ ଟିକେ, ଆଉ ଟିକେ ଆମର କରି ଲିଭ୍ସ, ତାକୁ ଆଗ ପକେଇ ଟିକେ ସଟେ କରିଦେଲି। ତାପରେ ଆମର ରହିଲା ଅଦା ଛେଚା, ଗୋଟେ ଛୋଟ ଏତିକି ଖଣ୍ଡେ ଅଦା, ତାକୁ ଅଦାକୁ ଟିକେ ଛେଚି ତାକୁ ପକାହେଲା। ତାପରେ ଟମାଟୋ କଟା ହେଇଥିଲା ଅଲମୋଷ୍ଟ 2ଟା, ଗୋଟେ ବଡ଼ ଟମାଟୋ ଆଉ କେତେଟା ଚେରି ଟମାଟୋ। ଆମର ବଡ଼ ଟମାଟୋ ସରିଯାଇଛି।
ଚେରି ଟମାଟୋ ଗଣିବି କି?
ଏତେ ବଡ଼, ମାନେ ଆପଣ ଭାବନ୍ତୁ ଏଇଟା ବଡ଼ ଟମାଟୋ 5ଟା ଖଣ୍ଡେ ହେଇଯିବ ଆଉ 5ଟା ଖଣ୍ଡେ ବଡ଼ ଟମାଟୋ ଭାବନ୍ତୁ, ତାକୁ କଟା ହେଇ ଏମିତି ପକା ହେଇଛି। ତାପରେ ମୁଁ ଟିକେ ହେଙ୍ଗୁ ଆଉ ଟିକେ ଲୁଣ ପକେଇଛି। ବର୍ତ୍ତମାନ ତାକୁ ସିଝିବା ପାଇଁ ଛାଡ଼ି ଦିଆଯାଇଛି। ତାପରେ ପଡ଼ିବ ହଁ, ତାପରେ ଆମର ଆଜି ଅଙ୍ଗୁର ପଡ଼ିକି ଟମାଟୋ ଖଟାଟା ହବ।
ସିଝି ସାରିଲା ପରେ କ'ଣ କରିବ, ତାପରେ କହିବ।
ଦେଖିବା କେମିତି ହେଉଛି।
ତାଙ୍କର ତ ଶୁଣିଦେଲେ ଆପଣମାନେ। ତ ମୁଁ ଚାଲିଲି, ମୋର ତେଲ କ'ଣ ତାୱା ନାଇଁ, କଡ଼େଇ ଗରମ ହେଇଗଲାଣି।
କଡ଼େଇ ଗରମ।
ତ ମୁଁ ଘାଣ୍ଟ ତରକାରୀ କରୁଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ, ବାଏ।
ତ ଫ୍ରେଣ୍ଡସ୍, ଟମାଟୋ ଆମର ଟିକେ ହେଇ ଆସିଲାନି ମସି ମସି। ତ ଦେଖନ୍ତୁ, ଆଜି ଅଙ୍ଗୁର ନିଆହେଇଛି ଆଉ କିଛିଟା ଖଜୁରୀ କଟା ହେଇକି ନିଆହେଇଛି ଆଉ ଗୁଡ଼ ନିଆହେଇଛି। ତ ଆଜି ଅଙ୍ଗୁର, ଖଜୁରୀ ଆଉ ଗୁଡ଼ ପକେଇ କରାହେବ। ତ ବର୍ତ୍ତମାନ ମୁଁ ଟମାଟୋ ହେଇ ଆସିଲାନି ଟିକେ ଟିକେ, ମୁଁ ଏବେ ଅଙ୍ଗୁର ପକେଇ ଦେଉଛି। ଅଙ୍ଗୁରଟାକୁ ବି ଟିକେ ସମୟ, ମାନେ ଅଲମୋଷ୍ଟ 10 ସେକେଣ୍ଡ 20 ସେକେଣ୍ଡ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିଦେବି।
ତ ଫ୍ରେଣ୍ଡସ୍, ଖଟା ହେଇ ଆସିଥିଲା। ଲାଷ୍ଟରେ ସିଏ ଟିକେ ଗୁଡ଼ ପକେଇଲେ। ଗୋଟେ ଗୋଟେ ପୁରା ବଡ଼ ଗୁଡ଼କୁ ତାକୁ ପୁରା ଗୁଣ୍ଡ କରିକି ପକେଇଲେ। ଆପଣ ଟେଷ୍ଟ ହିସାବରେ ଗୁଡ଼ ପକେଇବେ। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ଗୁଡ଼ ପକେଇବେ। ଆପଣ ଚାହିଁଲେ ଇଏ ବି ଚିନି ବି ପକେଇ ପାରିବେ। ଠିକ୍ ଅଛି, ସ୍ୱାଦ ହିସାବରେ ଚିନି ପକେଇବେ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମୁଁ ଏବେ ଘାଣ୍ଟ ତରକାରୀ ମୋର ସିଝି ଯାଇଛି ପରିବା ସବୁ। ଏବେ ତାକୁ ଖାଲି ଛୁଙ୍କ ମାରିବା ପାଇଁ ମୁଁ ନେଉଛି, ଗୋଟେ ପ୍ୟାନ୍ରେ ତେଲ ନେଲି, ତାପରେ ଟିକେ 2ଟା ତେଜପତ୍ର ପକେଇଲି, 1 ଟି ସ୍ପୁନ୍ ଜିରା ପକେଇଲି, ତାପରେ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ପକେଇଲି। ତାପରେ ମୁଁ ଅଦା ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିନେଇଥିଲି, ତ ତାକୁ ପକେଇ ସାରିଲା ପରେ ଏବେ ଆମେ ସ୍ୱାଦ ହିସାବରେ ଲୁଣ ପକାଇବା। ତାପରେ ମୁଁ ଏଇଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଲି, 1.5 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବି, ତାକି ବେଶୀ ଟିକେ ଅଧିକ ପରିବା ଅଛି ସେଥିପାଇଁ। 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଜିରା ଆଉ ଲଙ୍କା ଗୁଣ୍ଡ ଖାଲି 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ପକାଇକି ତାକୁ ଟିକେ ଭଲସେ ମିକ୍ସ କରିନେବା। ଆଉ ଯେଉଁ ମସଲାଟା ଯେଉଁ ବାଟିକି ରଖିଥିଲି, ଗୁଣ୍ଡ କରିକି ରଖିଛି ନା, ସେଇଟା ଲାଷ୍ଟରେ ସବୁ ପରିବା ଏବେ ପକାଇକି ତାକୁ ଟିକେ ଭଲସେ ମିକ୍ସ କଲା ପରେ ଲାଷ୍ଟରେ ଯେତେବେଳେ ଟିକେ ପାଣିଟା ମରି ମରି ଆସିବ, ସେତେବେଳେ ଆମେମାନେ ମସଲାଟା ପକାଇକି ମିକ୍ସ କରିବା। ତ ଏବେ ଘାଣ୍ଟ ତରକାରୀ ଯେଉଁ ପରିବା ସିଝାଟାକୁ ପକାଇଲି ସେଥିରେ, ତାକୁ ମିକ୍ସ କରିକି ଏବେ ପାଣି ଟିକେ ଅଧିକ ଅଛି, ଆପଣ ଦେଖିପାରୁଥିବେ। ଆଉ ଯେଉଁ ଚଣା ବି ସିଝେଇଥିଲି ତାକୁ ବି ପକାଇଲି। ସବୁଗୁଡ଼ାକ ମିକ୍ସ କରିକି ଏବେ ଟିକେ ପାଣିଟାକୁ ବଏଲ୍ କରିବା ପାଇଁ ଟିକେ ଛାଡ଼ିଦେବା 3-4 ମିନିଟ୍ ପର୍ଯ୍ୟନ୍ତ।
3ରୁ 4 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ଠିକ୍ ହେଇ ଆସିଲାଣି। ଏତିକି ହିଁ ପାଣି ରଖିବା ଦରକାର। ଏବେ ମୁଁ କ'ଣ କରୁଛି, ସେଥିରେ 3 ଟେବୁଲ୍ ସ୍ପୁନ୍ ଯେଉଁ ଭାଜିକି ଯେଉଁଟା ଗୁଣ୍ଡ କରିଥିଲି, ଯେଉଁ ମସଲାଟା, ଘର ବନେଇବା ମସଲା, ତାକୁ ପକାଇକି ଭଲସେ ମିକ୍ସ କରିନେଉଛି। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତାପରେ ମୁଁ ଆଉ 2 ମିନିଟ୍ ପରେ ଲିଡ଼୍ ଖୋଲିକି ଦେଖିଲି, ତରକାରୀ ହେଇସାରିଥିଲା। ଲାଷ୍ଟରେ ଖାଲି ଧନିଆ ପତ୍ର ପକାଇଲି। ଆଉ ଗୋଟେ ମିନିଟ୍, ଖାଲି ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଆଉ ଟିକେ ପାଣିଟା ବଏଲ୍ ହେବା ପାଇଁ। ଟିକେ ଘାଣ୍ଟ ତରକାରୀ ନା ଟିକେ କମ୍ ପାଣି ରହିଲେ ଟିକେ ବହୁତ ଭଲ ଲାଗେ, ମାନେ ପାଣି ଟୋଟାଲି ରୁହେ ହିଁ ନାହିଁ, ମୁଦା ମୁଦା ପୁରା ହେଲେ ବହୁତ ବଢ଼ିଆ ଲାଗେ। ତ ଏଇଟା ଆମ ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରୁଛି, ଗ୍ୟାସ୍ ଅଫ୍ କରିନେଉଛି। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆମର କ'ଣ କ'ଣ ଖାଇବା ହେଇଥିଲା। ପାମ୍ପଡ଼, ଘାଣ୍ଟ ତରକାରୀ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ମୋଟା ହେଇଯାଇଛି। ଆଉ ଖଟା ହେଇଥିଲା। ଆଉ ତାପରେ ଇଏ ଆଣିଥିଲେ, ଯେଉଁ ପ୍ରଜ୍ଞା ଆଣିଥିଲେ, ପନିର ଆଣିଥିଲେ, ମଟର ପନିର ଆଣିଥିଲେ। ଆଉ ଏପଟେ ଫ୍ରାଏଡ଼୍ ରାଇସ୍ ନେଇକି ଆସିଥିଲେ। ଆଉ ଲକି ବି କ୍ଷୀରି ଆଣିଥିଲେ। କ୍ଷୀରିଟା ଏଇଠି ନାହିଁ, ଫ୍ରିଜ୍ ଭିତରେ ରହିଯାଇଛି ବୋଧେ। ତ ଦେଖନ୍ତୁ, ଏତିକି ସାରା ଖାଇବା ହେଇଥିଲା। ତ ଆମମାନେ ଖାଇକି ଆମେ ପୁଣି ଆପଣଙ୍କ ସହିତ କଥା ହେଉଛୁ।
Hi friends. She is Nativity and she celebrated our festival with us today.
Hello. And everything was delicious, fun, delicious, yum.
Like,
How was the food?
Amazing.
that's what she told she.
She loves lot of Indian food, so
Spicy.
Yeah.
we are going to
I prepared this ghanta, right? And she liked it.
And it was delicious. I liked it a lot.
ଓଡ଼ିଆରେ ସିନା ଆମେ କହିଦେବୁ ସେ। ଚଲୋ।
Okay. We'll meet in next coming weekend again.
Yes. We'll see you next weekend.
Bye bye.
Bye.
ତ ଫ୍ରେଣ୍ଡ, ତାପରେ ସନ୍ଧ୍ୟା ହେଲା ପରେ ସେ ପୁଣି ପୂଜା କଲେ। ଆଉ ସନ୍ଧ୍ୟାବେଳେ ଆମମାନେ ତ ଏମିତି ଟିକେ ବସାବସି କରି ଗପାଗପି କରୁଥିଲୁ। ଆଉ ସେମାନେ ସିକ୍ୱେନ୍ସ ଖେଳୁଥିଲେ, ମୁଁ ଖେଳିନି, କାରଣ ମୁଁ ବହୁତ ଥକି ଯାଇଥିଲି। ପୂଜା ସରିଲା ପରେ ଏବେ ମୁଁ ଟିକେ ଯଦି ରାତିରେ ଟିକେ ସିକ୍ୱେନ୍ସ ଖେଳିବି, ଦେଖିବା କ'ଣ ହେଉଛି। ବଟ୍ ମୁଁ ବହୁତ ଥକି ଯାଇଥିଲି, ସେଥିପାଇଁ ମୁଁ ସନ୍ଧ୍ୟାରେ ଖେଳିନି। ଆଉ ମୋତେ ସତରେ ବହୁତ ଟାୟାର୍ଡ଼ ଲାଗୁଛି। ରାତିରେ ଆଉ କିଛି ଖାଇବା କରିବୁନି, ସକାଳୁ ଯାହା ବନା ହେଇଥିଲା ସେଇ ସବୁ ଜିନିଷ ହିଁ ସମସ୍ତେ ମିଶିକି ଖାଇଦେବୁ।
ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା। ଆପଣମାନେ ମୋ ଚେହେରା ଦେଖିକି ହିଁ ଜାଣିପାରୁଥିବେ ମୁଁ ଭିଡ଼ିଓରେ ବହୁତ କିଛି ଦେଖେଇବି ବୋଲି ଭାବୁଥିଲି, କିଛି ଦେଖେଇ ପାରିନି।
ଆଜି ପୁରା ସକାଳ 8ରୁ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି।
ମାନେ ପୁରା କାମ କାମ କାମ, ମାନେ ମୁଁ ଟିକେ ବି ଖାଲି 7:30ରୁ କାମ ଚାଲିଛି ଚାଲିଛି, ମୋର ବନ୍ଦ ନାହିଁ ଜମା।
ସକାଳ 8 ନା 7:30ରୁ ବୋଧେ।
ତ ସେଥି ତ ଏମିତି ତ ଆପଣମାନେ ଦେଖିଲେ ଆଜି ମୁଁ ଭାବୁଥିଲି, ସକାଳେ କହିଥିଲି ଆପଣମାନଙ୍କୁ, ରାଇଟ୍, ସେ ଆସିବେ ବୋଲି।
ତ
ତ ଜାଣିନଥିଲି ସେ ଆସିବ ବୋଲି କହିକି। ତ ସେ ଆସିକି ଖାଇବା ଖାଇ ଏତେ ଖୁସି, ସେ ଆସିକି ପୁରା ଆଚାର ବୋଟଲ ବି ନେଇଯାଇଛି ପୁରା ଆମର
ମାନେ ଆଜି ସେ ଆମଠୁ ଫ୍ରାଏଡ୍ ରାଇସ୍ ଆଉ ଘାଣ୍ଟ ତରକାରୀ ତାକୁ ବହୁତ ବଢ଼ିଆ ଲାଗିଲା।
ପ୍ୟାକ୍ କରିକି ନେଲେ, ଜାଣିଛ ତ।
ପ୍ୟାକ୍ କରିକି ନେଇଛି। ଆଉ ତାକୁ ଆମ୍ବ ଆଚାର ବି ବହୁତ ବଢ଼ିଆ ଲାଗିଲା। ମାନେ ଆଉ ଥରେ ସେ ଆସିଥିଲେ ଆମ ଘରକୁ, ବିରିୟାନୀ ସହିତ ସେ ଖଟା ବାଲା ଆଚାର ଖାଇଥିଲା। ତ ସେ କଥା କହୁଥିଲା କି this is not
That's so
that's, ଏମିତି ମୁହଁ କରୁଥିଲା, ମାନେ ସୋର୍ ଟେଷ୍ଟଟା ନଥିଲା, ଏଇଟା ମିଠା ଅଛି। ଆମେ କହିଲୁ ହଁ, ଏଇଟା ଗୋଟେ ଡିଫରେଣ୍ଟ ଭେରାଇଟି। ତ ସେଇଟା ସେ ନେଇକି ଯାଇଛି ପାଚିଲା।
ତାକୁ ପାଚିଲା ଆମ୍ବ କାଟିକି ଦେଲି, ସେ ସେଇଟା ସହିତ ସେ ମାନେ ସେ ଆଚାର ସହିତ ପାଚିଲା ଆମ୍ବକୁ ଲଗେଇ ଖାଇଲା ପୁରା। ଆଉ ତାକୁ ଏତେ ବଢ଼ିଆ ଲାଗିଲା, "Can you please bring for me one?"
ବହୁତ ସେମାନେ କୁଆଡ଼େ ସେମାନେ ପାଚିଲା ଆମ୍ବରେ, ଆମେ ଯେମିତି କଞ୍ଚା ଆମ୍ବରେ ଲଙ୍କା ପକେଇକି ଖାଆନ୍ତି, ସେ ଆକ୍ଚୁଆଲି ସାଉଥ ଆମେରିକାନ ବ୍ୟାକଗ୍ରାଉଣ୍ଡ ତାର।
କହିଲା। ହଁ, ସେମାନେ
ତ ସେ ଯଦି ପାଚିଲା ଆମ୍ବରେ, ଆମେ ଯେମିତି କଞ୍ଚା ଆମ୍ବରେ ଲଙ୍କା ପକେଇକି ଖାଆନ୍ତି, ସେ ପାଚିଲା ଆମ୍ବରେ ଏମିତି ଲଙ୍କା ମାରିକି ଖାଆନ୍ତି ତାଙ୍କର କୁଆଡ଼େ। ତ ସେ ପାଚିଲା ଆମ୍ବ ଦେଖି ବହୁତ ଖୁସି ହେଲା।
ଆଉ ତା ଖାଇବା ଦେଖିଲେ ଆପଣମାନେ ଏତେ ଖୁସି ହେଇଯାଇଥାନ୍ତେ।
ଆମମାନେ ହାତରେ ସବୁ ଖାଉଥିଲୁ ବୋଲି ସିଏ ବି ହାତରେ ଖାଇବା ଆରମ୍ଭ କଲା।
ଆମେ
ଆମେ ଆଜି ସମସ୍ତେ ଥିଲେ ଭିଡ଼ିଓ ଖାଇବାର କଲୁନି ଫାର୍ଷ୍ଟ ଟାଇମ୍, ବଟ୍ ସେ ପୁରା ଖୁସି ହେଇଗଲା ଖାଇକି।
ଆଉ ଫାର୍ଷ୍ଟ ଟାଇମ୍ ନା କ'ଣ ଗୋଟେ ଏମିତି ଗୋଟେ ଖାଇବାକୁ ଡାକିଛି, ପୁଣି ଭିଡ଼ିଓ କ'ଣ କରିବି।
ଆଉ ଠାକୁରଙ୍କ ପାଖରେ ବି ଫଟୋ ଉଠେଇକି ଗଲା ସେ, ମାନେ ଏମିତି।
ଠାକୁରଙ୍କୁ ପୁରା ଏମିତି ମୁଣ୍ଡିଆ ମାରିଲା ଏମିତି କରିକି।
ହଁ।
ମୁଁ କହିଲି କି ଯଦି ମୁଁ ଏଇ କଲଚର, ମାନେ ତୁ ଯେମିତି ଆମମାନଙ୍କ କଲଚରକୁ ଫଲୋ କରୁଛୁ, ଯଦି ମୁଁ ଏଇଟାର ଭିଡ଼ିଓ କରିବି ନା, ଲୋକମାନେ ବହୁତ ଖୁସି ହେଇଯିବେ କହିଲି। ତ କହିଲା କି "No problem, you can do, next time you will do," ଏମିତି କହିଲା।
ସେ ତାକୁ ଆମେ ବୁଝଉଥିଲୁ
ତ ବହୁତ ବଢ଼ିଆ ଝିଅଟା।
ଗଣେଶ ଠାକୁର ଆମର ଅଗ୍ରପୂଜ୍ୟ, ଏଇଗୁଡ଼ା ସବୁ ରୀତି ତାକୁ ଆଜି କହୁଥିଲେ। ତ ସେ ପୁରା ଖୁସି ଇଏ।
ତାପରେ ତାକୁ ନା କ'ଣ କଲେ
ଯାହା ଖୁସି ଲାଗିଲା କି ସେ ଆସିକି ଆମମାନଙ୍କ ସହିତ ବସିକି ପୁରା ଆମର 2:30 3ଟା ପାଖାପାଖି ହେଇଗଲା ଖାଉ ଖାଉ, କାରଣ ସମସ୍ତେ ଆସିକି ଖାଉ ଖାଉ।
ବସିକି।
ତ ଆମେ ଭାବିଥିଲୁ କାଳେ ଖାଇ ଦେଇଥିବ, କହିଲା ନା, ମୁଁ ଖାଇନି ଆଜି। ତ ଆସିଲା, ପୁରା ବସିକି ତଳେ ବସିକି ଖାଇଲା।
ତ ମୋତେ ବେଶୀ ଖୁସି ଲାଗିଲା କି ସେ ଲାଷ୍ଟରେ ପ୍ୟାକ୍ କରିକି ନେଲା କହିକି, ଆଉ ଆଚାରଟା ପୁରା ନେଇକି ଗଲା, ଖାଇବା ବହୁତ ଖୁସି।
ହଁ, ବହୁତ ଲାଗିଲା।
ଫ୍ରାଇଡେ ବି ଆସିବ କହିଛି। ତ ଏମିତି ତ ମାନେ ଆଜିର ଭିଡ଼ିଓଟି ଏଇଠି ରଖିବୁ। ଏମିତି ଖାଲି କହିବାର ଥିଲା ଏଣ୍ଡ କରିବା ପୂର୍ବରୁ, ବଟ୍ ତା ପୂର୍ବରୁ
ହଁ, ମେନ୍ ଆଜି ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ।
ପଶ୍ଚିମ ଓଡ଼ିଶାର ନୂଆଖାଇ।
ସବୁ ମାନେ ସମସ୍ତଙ୍କୁ, ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଆମମାନଙ୍କ ତରଫରୁ, ଚ୍ୟାନେଲ ତରଫରୁ ହାପି ନୂଆଖାଇ, ନୂଆଖାଇର ଜୁହାର।
ହାପି ନୂଆଖାଇ, ନୂଆଖାଇ ଜୁହାର।
ତ ଆଶା କରୁଛୁ ଆପଣମାନେ ନୂଆଖାଇ ବହୁତ ଭଲସେ ସେଲିବ୍ରେଟ୍ କରୁଥିବେ। କମେଣ୍ଟ କରିକି ପକ୍କା ଜଣେଇବେ କି କ'ଣ କ'ଣ ସବୁ ଆପଣ ନୂଆଖାଇରେ ସେଲିବ୍ରେଟ୍ କରୁଛନ୍ତି। ତ ଆର ବର୍ଷ ନୂଆଖାଇ ଆଉ ଗଣେଶ ପୂଜା ଗୋଟେ ଦିନରେ ପଡ଼ିଥିଲା।
କମେଣ୍ଟ କରି ପକ୍କା ଜଣାବ। ମୁଇଁ ଟିକେ ସମ୍ବଲପୁରରେ କଥା ହେବି କି? ମୋତେ ଟିକେ ଟିକେ ଆସିଛି, ବଟ୍ କାଣା କହିବି କିଛି ନାଇଁ ବୁଝିପାରେ। ବଟ୍ ତୁମେ କେନ୍ତା କାଣା ସେଲିବ୍ରେଟ୍ କଲ, କାଣା ନାଇଁ, ମୋତେ କମେଣ୍ଟ କରିକି ପକ୍କା ଜଣାମ ସବୁ। ମତେ ଆରେ ମତେ ନେଇ ଜଣା ନା, ବହୁତ ସାରା ସମ୍ବଲପୁରୀ ୟୁଟ୍ୟୁବର ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ସମ୍ବଲପୁରୀରେ କଥା ହେସି।
ଯଦି ଟିକେ ଭୁଲ ହେଇଥିବ,
ତ ସେମାନେ କୁହନ୍ତି, "ଆରେ ବୁଆ, ତମେ ତ ବହୁତ ଭଲ ଭଲ, ବହୁତ ଏକ ନମ୍ବର କସ" ବୋଲି କହୁଛନ୍ତି। ତ ମୁଁ ମାନେ ଏମିତି ଲେଖିଲା ବେଳେ ଲେଖିଦିଏ, ବଟ୍ କହିଲା ବେଳେ I don't know, I am not feeling comfortable actually, but it's like
ଏମିତି ବାରମ୍ବାର କୁହ, ମାନେ ରେଗୁଲାରଲି କୁହା ହଉନି ବୋଲି ସେମିତି ହେଇଯାଏ। ତ ଯଦି କିଛି ଭୁଲ ଥିବ ମାଇଣ୍ଡ କରିବେନି।
but sorry, ଟିକେ ଟିକେ।
ଏଗେନ୍ ନୂଆଖାଇର ଆପଣଙ୍କୁ ଢେର ସାରା ୱିଶେସ୍। ଆଉ ଗଣେଶ ପୂଜା ଆପଣମାନେ କିଏ କେମିତି କଲେ ଆଉ ଆମର ଗଣେଶ ପୂଜା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲି ବହୁତ ବଡ଼ କରିଦିଅନ୍ତୁ, ସବସ୍କ୍ରାଇବ୍ ଏଇ ଫ୍ୟାମିଲିର ପାର୍ଟ ବନିଯାଆନ୍ତୁ, ଏତେ ବଡ଼ ଫ୍ୟାମିଲିର ପାର୍ଟ ଆପଣମାନେ ବି ବନିଯାଆନ୍ତୁ।
ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ବହୁତ ମେହନତ ମାନେ ଏଇ ଭିଡ଼ିଓ ମାନେ ଖୁସି।
ତ ଆମ ନନା ପୁରା ଆଜି ପୁରା ପୂଜା କରିଛନ୍ତି ବହୁତ କଷ୍ଟରେ ପୁରା ଇଏ କରି
ଆଜି ପୂଜାର କିଛି ଭୁଲ ଥିଲେ ମାଫ କରିବେ। ରେଗୁଲାର ପୂଜାରେ ମାନେ ସେମିତି ତ ନୁହେଁ, ତ ଯେତିକି ଯାହା କରିବା କଥା କରିଛୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିକି ଯିବେ।
କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, bye, love you guys, bye.